ଶିବରାତ୍ରି ଉପଲକ୍ଷେ ଆମେ ଆଜି ପହଞ୍ଚି ଯାଇଛୁ ଆସିକି ପୁରୀ ଜିଲ୍ଲାର ଗୋପ ବ୍ଲକର ବାଲି କପିଳେଶ୍ୱରଙ୍କ ନିକଟରେ। ଏଠାରେ ଦେଖୁଥିବେ ବହୁତ ଜନସଂଖ୍ୟା, ବହୁତ ଗହଳି ରହିଛି ଆଉ ଅନେକ ଭକ୍ତ ବହୁତ ଦୂରରୁ ବି ପଳେଇ ଆସୁଛନ୍ତି ଏଠିକି କେବଳ ବାବାଙ୍କର ସେଇ ଭକ୍ତି ଟିକେ ପାଇଁ। ଆଉ କିଏ କେତେ ମାନସିକ ରଖିଛନ୍ତି, କିଏ ବି କେତେ ଯାଚଣା କେବେ ସେମାନଙ୍କର ଅଛି, କାହାର ହାଡ଼ ଭାଙ୍ଗି ଯାଇଥିଲା ଯାଚିଛନ୍ତି, କିଏ କୌଣସି ମନସ୍କାମନା ପୂରଣ ଯାହାର ଯାହା ହବ ଆଜି ସେଇ ଆଶାରେ ବହୁ ଦୂରରୁ ଭକ୍ତମାନେ ଏଇ ଜାଗାକୁ ଆଜି ମାଡ଼ି ଆସିଛନ୍ତି। ଆଉ ମହାଦୀପ ଉଠିବ ଆଜି ରାତି 2ଟାରେ, ସେତେବେଳେ ଯାଏଁ ବି ଭକ୍ତମାନେ ଉପାସ ଅଛନ୍ତି, କାଷ୍ଠା ରଖିଛନ୍ତି। ଆଉ ମହାଦୀପ ଦେଖିଲା ପରେ ସେମାନେ କିଛି ଜଳ ଗ୍ରହଣ କରିବେ। ଆଉ ମହାଦୀପ ଦେଖିବା ପାଇଁକା ବହୁତ ଦର୍ଶକଙ୍କର ଆଜି ଭିଡ଼ ଲାଗି ରହିଛି। ଆଉ ଦୀପ ବି ଅନେକ ଭକ୍ତ ଜାଳିବେ ଆଜି। ଆମେ ସବୁ ଦେଖିବା, ଆସନ୍ତୁ ଆମ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ।
ଉଲ୍ଲେଖ କରିଛନ୍ତି, 2ଟାରୁ 2:30 ଭିତରେ ମହାଦୀପର ଯେଉଁ ଉଠିବାର ପ୍ରବନ୍ଧ କରାଯାଇଛି, ଆପଣମାନେ ସମସ୍ତେ ସହଯୋଗ କରିବେ ବୋଲି ଆଶା ରଖୁଛି।
ପ୍ରଭୁ ଶ୍ରୀ ବାଲି କପିଳେଶ୍ୱର କି। ସମସ୍ତଙ୍କୁ ଧନ୍ୟବାଦ। ଆମମାନେ ଏଭଳି ଭାବରେ ଭକ୍ତିପୂର୍ଣ୍ଣ ଭାବରେ ଆଜିର ଯୋଉ ଦିନ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜିଲ୍ଲା ପ୍ରଶାସନ, ପୋଲିସ ଭାଇମାନେ ଆପଣମାନଙ୍କର ନିରବଚ୍ଛିନ୍ନ ସେବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଶା ରଖୁଛୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜିର ଦର୍ଶନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଶେଷ କରିବା। ଧନ୍ୟବାଦ। ଭିତରେ ସେବାୟତ ଭାଇମାନେ ଅଛନ୍ତି, ଆମର ସେବାୟତ ନିଯୋଗର ସଭାପତି।
ଆମେ ଏଇ କୋଣାର୍କର, ଆମର କୋଣାର୍କ। ନା, ଆମେ ଏବେ ଆସିଲୁ, ଦର୍ଶନ ହେଇନି ନା।
ନିମାପଡ଼ା ଆସିଥିଲୁ।
କେତେବେଳେ ଆସିଲାଣି?
ହଁ, 3ଟା ପରେ ହେଲେ, 3ଟାରେ ଆସିଥିଲୁ।
ଠାକୁର ଦର୍ଶନ କଲେ?
ଆଜ୍ଞା।
ଠାକୁର ଦର୍ଶନ କଲେ?
ହଁ, କଲୁ।
କିଏ କିଏ ଆସିଛନ୍ତି?
ମୋ ପୁଅ ଆସିଛି, ମୋ ହଜବେଣ୍ଡ ଆସିଛି, ମୁଁ ଆସିଛି।
ମହାଦୀପ ଉଠିବା ଦେଖିବେ ନା ତା ଆଗରୁ ପଳେଇବେ?
ନାଇଁ, ଏବେକା ପଳେଇଯିବୁ।
ଏବେ ପଳେଇବେ?
ଆଜ୍ଞା।
ଦର୍ଶନ ସରିଲାଣି?
ଆଜ୍ଞା, ସରିଲାଣି।
ସାଥିରେ ପୁଅ ଆସିଛି। କୋଉଠୁ ଆସିଥିଲ?
ହେଲା ହାଟନ ଭୁବନେଶ୍ୱରରୁ।
ହଁ, କାହା ସାଥିରେ ଆସିଛ?
ମାମା ବାପା ସାଙ୍ଗେ।
ହଁ, ଦିଅଁ ଦେଖିଲ?
ଦିଅଁ ଦେଖିଲୁ।
ଭଲ ଲାଗିଲା।
ମହାଦୀପ ଉଠିବା ଯାଏଁ ରହିବେ ନା?
ହଁ, ନା, ରହିବୁ।
ଦୀପ ଜାଳିବେ ଆଜି ରାତିରେ?
ହଁ।
ଆପଣଙ୍କ ସାଥିରେ ଆଉ କିଏ କିଏ ଆସିଛନ୍ତି?
ଆଁ?
କିଏ କିଏ ଆସିଛନ୍ତି?
କିଏ କି ଆମେ ଏସବୁ ଯା ନଣନ୍ଦ ଏମିତି ସବୁ ଆସିଛୁ।
ଏଠି ଆସି ଭଲ ଲାଗୁଛି?
ବଡ଼ ଲାଗୁଛି।
ପ୍ରତି ବର୍ଷ ଆସନ୍ତି ନା ଏ ବର୍ଷ?
ନା, ସବୁ ବର୍ଷ
ସବୁ ବର୍ଷ ଆସନ୍ତି। ଧନ୍ୟବାଦ। ଆପଣଙ୍କ ହାତରେ?
ଏଇ ବୋହୂ ଆଉ ନାତୁଣୀ।
ଦିଅଁ ଦର୍ଶନ କଲେ? କେତେବେଳକୁ ଯିବେ ନା ଏବେ ଯାଉଛନ୍ତି ଘରକୁ?
ଏଇରେ ଯିବୁ, ଦୀପ ଲଗେଇ ଦେଇକି ଯିବୁ ଆଉ ଗୋଟେ।
ଦୀପ ଜାଳିଲେ?
କିଣା କଣ କଲେ? ହଁ, କିଛି କିଣିନୁ।
କେବଳ ଠାକୁରଙ୍କ ପାଇଁ ଦୌଡ଼ି ଆସିଛନ୍ତି ବହୁତ ଦୂରରୁ।
ହଁ।
ଆଜ୍ଞା।
କୋଣାର୍କରୁ।
କେତେବେଳେ ଆସିଲାଣି ଆଜ୍ଞା?
ଏ 4ଟା ବେଳୁ ଆଇଲୁଣି ଆଉ।
ଆଉ ଠାକୁର ଦର୍ଶନ କଲେ?
ହଁ, କଲୁ ଆଉ।
ମହାଦୀପ ଦେଖିକିରି ଯିବେ?
ଆଜ୍ଞା।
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 କିଏ ଆସିଛନ୍ତି ସବୁ?
ହଁ, ସମସ୍ତେ ଆସୁ ଆଉ, ପୁଅ ଝିଅ ସବୁ ଆସୁ ଆଉ।
ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ଆସୁ ଆଜ୍ଞା।
ଆଜି କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଆଜି ଆପଣମାନେ ଦେଖି ପାରୁଥିବେ ମହାଶିବରାତ୍ରି ଉପଲକ୍ଷେ ବାଲି କପିଳେଶ୍ୱର ଠାରେ ଯେଉଁ ନିମାପଡ଼ା ଅଟୋନମସ୍ କଲେଜର ଯେଉଁ ଛାତ୍ରମାନେ ରହିଛନ୍ତି, ବହୁତ ବଡ଼ ପ୍ରୟାସ କରିଛନ୍ତି। ଯେମିତିକି ବହୁତ ଦୂରରୁ ଯେଉଁମାନେ ଆସିଛନ୍ତି ବା ପାଖରୁ ଆସୁଛନ୍ତି, ସେମାନଙ୍କ ଆହାର ସେମାନଙ୍କୁ ଯୋଗାଇ ଦେଉଛନ୍ତି ସଫିସିଏଣ୍ଟ। ସେମାନଙ୍କୁ ପଚାରି ବୁଝି ନେବା, ସେମାନଙ୍କର ଏଇ ଯେଉଁ ଏତେ ବଡ଼ ଭଲ ପ୍ରୟାସଟା କରିଛନ୍ତି ଯେ ସେମାନେ କେମିତି କ'ଣ କେମିତି ଆୟୋଜନ କଲେ କ'ଣ ନାହିଁ, ଆସନ୍ତୁ ପଚାରିଦେବା।
ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ଏହି ଶୁଭ କାର୍ଯ୍ୟ ପ୍ରଥମ ଥର ପାଇଁ ଆୟୋଜନ କରିଛୁ। କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ଠାରୁ ପଇସା କଲେକ୍ସନ୍ କରିକି ଆମେ ଏହି କାର୍ଯ୍ୟ ଆରମ୍ଭ କରିଛୁ। ତ ଆପଣମାନଙ୍କ ଭଲ ପାଇବା ଆମ ସହ ରହୁ, ଆମ କଲେଜ ସହ ରହୁ, ଏତିକି କହୁଛି।
ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ଆମେ ଆଜି ଛାତ୍ରଛାତ୍ରୀମାନେ ଗୋଟେ କ୍ୟାମ୍ପସ୍ କଲେକ୍ସନ୍ କରିଥିଲୁ ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କ ଠାରୁ। ଆଉ ତାପରେ ଆମେ ଏଇ ଗୋଟେ ପବିତ୍ର କାମ ହାତକୁ ନେଇଛୁ। ଭାବୁଛୁ କିଛି ଲୋକ ଆହାର, କିଛି ଲୋକଙ୍କ ପେଟରେ ଦାନା ଦେବୁ, ଯେଉଁ ଲୋକମାନେ ଗରିବ ଲୋକମାନେ ଆସୁଛନ୍ତି ଦୂର ବାଟରୁ। ଆଉ ଆଶା ପ୍ରୟାସ ଅଛି, ଆପଣଙ୍କର ସାହାଯ୍ୟ ସହଯୋଗ ରହିବା ନିହାତି ଦରକାର। ଆଉ ଆମେ ଆଶା କରୁଛୁ ଆପଣ ଆମ କଲେଜକୁ ନିହାତି ଭାବରେ ଭଲ ପାଇବେ ଏବଂ ଆମ କଲେଜରେ ଆପଣଙ୍କ ପିଲାକୁ ପଢ଼େଇକି ଆମ ଗୁଣାତ୍ମକ ଶିକ୍ଷାର ବୃଦ୍ଧି କରିବା ସହିତ ସମସ୍ତଙ୍କୁ ଭଲ ପାଇବା ଦେବେ।
ଆମେ ପାଖାପାଖି ପ୍ରଥମତଃ 600 700 ଲୋକଙ୍କ ପାଇଁ କରିଥିଲୁ, କିନ୍ତୁ ଏବେ ଲୋକମାନଙ୍କର ଆପଣ ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ଆମେ ପାଖାପାଖି ଆଉ 400 500 ଲୋକଙ୍କ ପାଇଁକା କରିବା ପାଇଁ ବ୍ୟବସ୍ଥା ରଖୁଛୁ।
ଏ କାର୍ଯ୍ୟ କେତେବେଳେ ଷ୍ଟାର୍ଟ ହେଲାଣି?
ଏ କାର୍ଯ୍ୟ ଆମେ ପାଖାପାଖି 2 ଘଣ୍ଟା ପୂର୍ବରୁ ଷ୍ଟାର୍ଟ କରିସାରିଲୁଣି। ଆଉ ଏବେ ଆପଣ ଭିଡ଼ ଦେଖିପାରୁଥିବେ, ପାଖାପାଖି ଆଉ 2-3 ଘଣ୍ଟା ଚାଲିବାର ସମ୍ଭାବନା ମଧ୍ୟ ଅଛି।
ନମସ୍କାର, ଆମେ ଅଟୋନମସ୍ କଲେଜର ଛାତ୍ର। ଆମେ ଆମର ସବୁ ଅଟୋନମସ୍ କଲେଜର ଯେତେ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସମସ୍ତଙ୍କଠୁ କିଛି କିଛି ପଇସା ଆଦାୟ କରିକି ଆମେ ଏଇ ଯେଉଁ ଆଜିର ଏଇ ମହାଜାଗରରେ ଏଇ ବାଲିକପିଳେଶ୍ୱର ମନ୍ଦିରରେ ଆମେ ଏକ ରୋଷେଇର ଆୟୋଜନ କରାଯାଇଛି। ଆଉ ଭାତ, ଡାଲମା ଏବଂ ଖଟା ସହ ଯେତେ ବି ଆମର ଖରାରେ ଯେତେ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ପାଇଁ ମାଗଣାରେ ଏଠି ଖାଇବା ଦିଆଯାଉଛି, ଖାଇବାର ସୁଯୋଗ ମିଳିଯାଉଛି। ଆଉ ସମସ୍ତଙ୍କୁ ସେଇ ଆଶୀର୍ବାଦ ମାଗୁଛୁ ଆମେ, ଯେମିତି ଆମକୁ ଆଶୀର୍ବାଦ କରନ୍ତୁ, ପ୍ରତିବର୍ଷ ଆମେ ଏହା ଯେମିତି ତୁଲେଇ ପାରିବୁ। ଧନ୍ୟବାଦ।
ସାର୍, ଏତେ ଜନଗହଳି ରହିଛି, କେତେ କେମିତି ପୋଲିସ ପ୍ରଶାସନ କେମିତି?
ଅନ୍ଧାର ହେଇ ଆସିଲା, ବିଭିନ୍ନ ଜାଗାରେ ଲାଇଟ୍ ପଏଣ୍ଟ, ବିଶେଷ କରି ମନ୍ଦିର ସାମ୍ନାରେ ଲାଇଟ୍ ନାହିଁ, ତୁରନ୍ତ ଲାଇଟ୍ ଦେବା ବ୍ୟବସ୍ଥା କରନ୍ତୁ।
ଆମର ଜନଗହଳି ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି। ଆମର ଆଡ଼ିସନାଲ, ମାନେ ଆମର ଆଡ଼ିସନାଲ SP ସାର୍ଙ୍କର ତତ୍ତ୍ୱାବଧାନରେ ଜଣେ DSP, 7 ଜଣ ଇନ୍ସପେକ୍ଟର,
ଅମିୟ ବାବୁ ଏବଂ କାଳୁ, କାଳୁ ଆଉ ଅମିୟ ବାବୁ ତୁରନ୍ତ।
12 ଜଣ ସବ୍ ଇନ୍ସପେକ୍ଟର, 8 ଜଣ ASI, 4 platoon force ଆମର ମୁତୟନ ହେଇଛନ୍ତି। ସିଫ୍ଟ ୱାଇଜ୍ 4ଟା ସିଫ୍ଟରେ ଅଛି।
ନିମାପଡ଼ାର ଜଳନ୍ଧର ସାହୁ ସୂଚନା କେନ୍ଦ୍ରରେ ପହଞ୍ଚ।
ରାତି 12ଟାରୁ ଡ୍ୟୁଟି ଆରମ୍ଭ ହେଇଛି।
ନିମାପଡ଼ାର ଜଳନ୍ଧର ସାହୁ
ଆସନ୍ତାକାଲି ସକାଳ 6ଟାରେ ସରିବ। ଗହଳି ସରିବା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଅଛି, ଫାୟାର ବ୍ରିଗେଡ଼ ଲାଗିଛନ୍ତି, ଫାଷ୍ଟ ଏଡ଼୍ ଅଛି। ଆଉ ସେବାୟତମାନଙ୍କର ସହଯୋଗରେ, ଆମର ଡେଭଲପମେଣ୍ଟ କମିଟିର ସହଯୋଗରେ ଭଲେଣ୍ଟିୟର ଲାଗିଛନ୍ତି, NCC ପିଲାମାନେ, ସ୍କାଉଟ୍ସ ସମସ୍ତଙ୍କ ସହଯୋଗରେ ଆମର ଚାଲିଛି।
ପିଏଚଡିର ଡ୍ରାଇଭର, ପିଏଚଡିର କୋଣାର୍କ ପିଏଚଡିର ଡ୍ରାଇଭର ଭାଇ ତୁରନ୍ତ ଆପଣ ଟ୍ରାକ୍ଟର ନେଇ ଅଲଗା ପ୍ରାନ୍ତରେ ଏଠି ରଖିବା ବ୍ୟବସ୍ଥା କରନ୍ତୁ।
4ଟା ଜାଗାରେ ପାର୍କିଂ ହେଇଛି, ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ସ, ଯାନବାହନ ନିୟନ୍ତ୍ରଣ କରାଯାଉଛି।
ପାଣି ସମ୍ପୂର୍ଣ୍ଣ ସରିଯାଇଛି।
ବାଳ ବୁଲଉଛି
କାକଟପୁର।
ହଁ, କିଏ କିଏ ଆସିଛନ୍ତି?
କାକଟପୁର। ଭଉଣୀ ଆଉ ଦାଦା ଆଉ ଭାଇ।
ସବୁ ବର୍ଷ ଆସନ୍ତି?
ଆଜ୍ଞା।
କେତୋଟାରୁ ଆସିଲା ହେଲା, କେତେବେଳକୁ ଯିବେ?
ଆମେ ମହାଦୀପ ଉଠିଲା ପରେ ଯିବୁ।
ଆଚ୍ଛା, ମାନେ ମହାଦୀପ ଉଠିଲା ପରେ ଯିବେ।
ଆଜ୍ଞା।
ଓଷା ଅଛି ନା ସେମିତି ଅଛି?
ଆଜ୍ଞା, ଓଷା ଅଛି।
ଏମିତି କିଛି ମନସ୍କାମନା ପୂର୍ଣ୍ଣ ହେଇଛି ଆପଣଙ୍କର, ଯାହା ମନସ୍କାମନା ଥିଲା ନା ସେମିତି କିଛି ନାହିଁ?
ହଁ, ସେମିତି ଆଉ।
ମାନସିକ ଆଉ ଆଜ୍ଞା।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ ନୂଆ ହେଇଛନ୍ତି?
ଆମେ ତ ମାନସିକ ଆମର ହେଲାଣି 5 ବର୍ଷ ହେଲାଣି ଆମେ ଆସୁଛୁ।
ଯୋଉ ମାନସିକ ରଖିଥିଲେ ପୂର୍ଣ୍ଣ ହେଇଛି ନା ହେଇନି?
ଆଜ୍ଞା। ପୂର୍ଣ୍ଣ ହେଇଛି ବୋଲି ତ ଆସିଛୁ।
ପୂର୍ଣ୍ଣ ହେଇଛି?
ଆଜ୍ଞା।
ପୂର୍ଣ୍ଣ ହେଇଛି ବୋଲିକା ଆପଣ ଚାହୁଁଛନ୍ତି ଯେ ଠାକୁରଙ୍କୁ ସବୁ ବର୍ଷ ଦର୍ଶନ କରିବେ?
ଆଜ୍ଞା।
ଆପଣ ସାଥିରେ ଆଉ କିଏ ସବୁ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି, ମୋ ଭଉଣୀ, ମୋ ପୁଅ।
ନିମାପଡ଼ାରୁ।
ସାଥିରେ ଆଉ କିଏ ସବୁ ଆସିଛନ୍ତି ଆଜ୍ଞା?
ମା, ମାଉସୀ ସବୁ।
କେତେବେଳୁ ଆସିଲାନ୍ତି ଆପଣ?
ଆମେ ଆସିଲାଣୁ 3ଟାରୁ।
ଆଉ କଣ ଓଷା କରିଛନ୍ତି?
ଆଜ୍ଞା।
କାଷ୍ଠା ନା ଓଷା?
ହଁ, କାଷ୍ଠା।
କାଷ୍ଠା କରିଛନ୍ତି। ହେଲେ ଏତେ କଷ୍ଟରେ ଆପଣ ଓଷା କରିଛନ୍ତି, କିଛି ମନସ୍କାମନା ରଖିଥିବେ ନିହାତି ଭାବେ।
ହଁ, ନିହାତି।
ମହାଦୀପ ଦେଖିଲେ ଯିବେ, ସେ ପର୍ଯ୍ୟନ୍ତ ଦୀପ ଜାଳିବେ?
ଆଜ୍ଞା।
ମହାଦୀପ ନ ଉଠିବା ତକ ଆପଣ କିଛି ବି ଜଳ ସଂସ୍ପର୍ଶରେ ଆସିବନି ଆପଣ?
ନାଇଁ, ଜଳ ପିଇଛି।
ଏଇଥର ନୂଆ ନା ଆଗ ଆସନ୍ତି? ଆଗରୁ କରିଥିଲେ ନା ଏଥର ନୂଆ?
ନା, ମୁଁ ଏବେ ଆସିଛି ଫାଷ୍ଟ ଟାଇମ୍। ମୋ ମା ହେରିକା କିନ୍ତୁ ଆସନ୍ତି।
ଧନ୍ୟବାଦ।
କେତେ ଖୁସି, କେତେ ଖୁସି ଆପଣ?
ଖୁସି କଣ? ଖୁସି କଣ, ଠାକୁରଙ୍କ ଭାଇ ଏମିତି ଆପଣ ଦେଖିବେ।
ଶଶିଲତା ପରିଡ଼ା, ସେଲି ବେରୁଆ।
ଖୋର୍ଦ୍ଧା ସେ ନାଗପୁର ଖୋର୍ଦ୍ଧା ସାଇରୁ ଆସିଥିଲୁ।
ଆଚ୍ଛା, କିଏ କିଏ ଆସିଛ ସବୁ?
ଆମେ ତିନି ଜଣ ଆସିଥିଲୁ।
କେତେବେଳେ ଆସିଲ?
ସତ୍ୟତି ଆଇଲୁ, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଆଇଲୁ।
ମହାଦୀପ ଉଠିବା ଯାଏଁ ରହିବ ନା ତାପରେ ପଳେଇଯିବ?
ନା, ଆସିବୁ, ଆଉଥରେ ଯିବୁ ଘରକୁ, ଯାଇକି ଆସିବୁ।
ଦୀପ ଜାଳିବ?
ଜଳିବୁ।
ଜଷ୍ଟ
ତଳମାଳ ସାହି।
ଠାକୁର ଦର୍ଶନ କଲେ?
ଆଜ୍ଞା।
ଆଉ ସାଥିରେ କିଏ କିଏ ଆସିଛନ୍ତି ଆପଣଙ୍କ ସାଥିରେ? ଏଇଟା ଅନଉନାହାନ୍ତି କ୍ୟାମେରା।
ନାଇଁ, ଅପା ଆସନ୍ତି, ଦିଅର ଆସିଛନ୍ତି।
ଏବେ ଘରକୁ ଯିବେ ହାରି ନା ମହାଦୀପ ଦେଖିଲା ପରେ ଯିବେ?
ନାଇଁ, ଯିବୁ ଭାରି, ପୁଣି ପଛରେ ଆସିବୁ ଆଉ।
ମାନସିକ କଣ ଥିଲା?
ଆଜ୍ଞା।
ଆଜ୍ଞା, ଆମ ଘରଟା ତେଲୁଗୁଦୁ। ଆମେ କପିଳେଶ୍ୱର ବର୍ଷକୁ 5-7 ଥର ଆସୁ। ଏଠି ତ ଜାଗର ତ ଲୋକ, ଶ୍ରାବଣ ମାସରେ ତ ଲୋକ ହାଉସଫୁଲ୍ ଏଠି ହୁଅନ୍ତି। ପାଣି କାଉଡ଼ିଆ ମାନେ ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି, ହାଡ଼ଭଙ୍ଗା ଠାକୁର ବୋଲି ଏଠିକି ବର୍ଷକେ ଥରେ ଜାଗରକୁ ଏ ତ ହାଉସଫୁଲ୍ ଲୋକ ହୁଅନ୍ତି।
ଏମିତି କିଛି ମନସ୍କାମନା ଥିଲା ଯାହାକି ପୂରଣ ହେଇଛି ଏଇ ଜାଗାରେ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କଣ ଥିଲା ଆପଣ ଟିକେ
ମୋର ଆଜ୍ଞା ପୁଅଟିଏ ହେଉନଥିଲା। ମୁଁ ଶ୍ରାବଣ ମାସରେ ପାଣି ଭାର ନେଇକିରି ଆସିବା ଭିତରେ ମୋର ପୁଅଟିଏ ହେଲା। କିନ୍ତୁ ମୋ ପୁଅ ଏ ଠାକୁରଙ୍କୁ ବିକ୍ରି ହେଇଛି, ତା ନାଁ କପିଳା ବେହେରା। ସେ ନାଇଜେରିଆରେ ଚାକିରି କରିଛି ବର୍ତ୍ତମାନ ବି ମୁଁ।
ତାହେଲେ ଭାଇନା କହୁଛନ୍ତି ସେ ମାନସିକ କରିଥିଲେ, ତାଙ୍କର ଗୋଟେ ପୁଅ ହେଲା, ଆଉ ଯାହାର ନାଁ ସେ କପିଳା ରଖିଛନ୍ତି। ୟାଠାରୁ ଆଉ ବଡ଼ କଥା କିଛି ବି ନାହିଁ। ବାବା ବାଲୁକେଶ୍ୱରଙ୍କର ଯେମିତି ଆପଣ ଜାଣିଥିବେ ମହିମା, ସେମିତି ବାବା ବାଲି କପିଳେଶ୍ୱରଙ୍କର ମହିମା। ଆଉ କିଛି?
ଆଉ ଠାକୁର ଯିଏ ଯିଏ ମନସ୍କାମନାରେ ଆସିଛନ୍ତି, ମୁଁ 5-7 ଜଣଙ୍କୁ ନେଇକିରି ଆସିଛି ଏଠି ମନସ୍କାମନା କରି। ଠାକୁର କାହାକୁ ପୁଅ, କାହାକୁ ଝିଅ ଏମିତି ଦେଇଛନ୍ତି।
ଯେମିତି ଆପଣ ଲାଭ ପାଇଲେ, ଅନ୍ୟମାନଙ୍କୁ ବି ଜଣେଇଲେ।
ନିଶ୍ଚିନ୍ତ।
ତାହେଲେ ଆପଣ ସବୁ ବର୍ଷ ଆସନ୍ତି?
ସବୁ ବର୍ଷକେ ମୁଁ ଏଠିକି 10-12 ଥର ଆସିବି। ଯେତେବେଳେ ମନ ହେଲା କପିଳେଶ୍ୱର, ସୋମବାର ନାହିଁ, ଗୁରୁବାର ନାହିଁ, ମାସନ୍ତ ନାହିଁ, ସଂକ୍ରାନ୍ତି ନାହିଁ, ମୁଁ ଆସେ।
ଭାଇନା ଏ କଥା କହିବା ବେଳେ ଭାଇନାଙ୍କ ଆଖିକି ମୁଁ ଦେଖିଛି ଛଳ ଛଳ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ଏକ୍ସକ୍ଲୁସିଭରେ ଆମେ ଦେଖୁଛୁ।
ଆଜ୍ଞା, ଏଠି ଇଏ ହେଉଛି ହାଡ଼ଭଙ୍ଗା ଠାକୁର, ପ୍ରଖ୍ୟାତ ଠାକୁର। ସବୁ ହୁକୁମ ବୁଡ଼ିଗଲାଣି। ଏଠି ଇଏ କପିଳେଶ୍ୱର ହୁକୁମ ଯିଏ ନେଇଛି, ଯାହାର ଗୋଡ଼ ହାତ ଭାଙ୍ଗି ଯାଇଛି, ଏଠି ସମ୍ପୂର୍ଣ୍ଣ 22 ଦିନ 21 ଦିନ ବାଦେ ସମ୍ପୂର୍ଣ୍ଣ ଚାଲିଛନ୍ତି ଲୋକମାନେ। ଏଇଟା ଆମେ ଆଖିରେ ଦେଖିଛୁ।
ମାନେ ଆପଣଙ୍କର ସେତିକି ଭକ୍ତି ବିଶ୍ୱାସ ଆହୁରି
ଅଛି, ଅଛି ଆଜ୍ଞା।
ଧନ୍ୟବାଦ, thank you.
ମୋ ନାଁ ହେଉଛି ଚିତ୍ରସେନ ପଣ୍ଡା, ବାବା ବାଲିକପିଳେଶ୍ୱରଙ୍କ ସେବାୟତ। ମୁଁ ଆଜି ମହାପ୍ରଭୁଙ୍କର ଜାଗର ଯାତ୍ରା, ମହାଶିବରାତ୍ରି ଜାଗର। ଏ ଶିବରାତ୍ରି ଜାଗରରେ ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ବି ସେମିତି ଆମେ ପାଳନ କରୁଛୁ। ପ୍ରଶାସନ ତରଫରୁ ବହୁତ ସହଯୋଗ ଅଛି। ଆମେ ସେବାୟତ କମିଟି, ଏଠି ୟୁନିୟନ କମିଟି, ତାଙ୍କ ତରଫରୁ ସହଯୋଗ ଅଛି। ଲକ୍ଷରୁ ଅଧିକା ଲୋକ। ମନ୍ଦିର ଖୋଲା ହେଲା 2ଟାରୁ। 2ଟାରୁ ମନ୍ଦିର ଖୋଲା ହେବା ପରେ ଲକ୍ଷରୁ ଅଧିକ ଲୋକ ସମସ୍ତେ ଦର୍ଶନ କରି ଗଲେଣି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ସରିବା ପରେ ବେଶ, ବେଶ ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ମହାପ୍ରଭୁଙ୍କ ସକାଳ ଭୋଗ ଦର୍ଶନ, ସାହାଣମେଲା ଦର୍ଶନ ଚାଲିଲା। ଦ୍ୱିପହର ଭୋଗ, ମହାପ୍ରଭୁ ଦ୍ୱିପହର ଭୋଗ ସରିବା ପରେ 2ଟାରେ ସାହାଣ ମେଲା ଦର୍ଶନ ଚାଲିଛି। ସନ୍ଧ୍ୟା ଆଳତୀ ସମୟ 6:30ରେ ହେବ। 6:30ରେ ସନ୍ଧ୍ୟା ଆଳତୀ ପରେ ସାହାଣ ମେଲା ଦର୍ଶନ, ମହାପ୍ରଭୁଙ୍କର ଗୋଟେ ମାଘ ସ୍ନାନ ହେବ, ମହାପ୍ରଭୁଙ୍କର ପୁଣି ଅନ୍ନଭୋଗ, ରାତି ସହଧୂପ ଯାହା କୁହନ୍ତି ମହାପ୍ରଭୁଙ୍କର। ତାପରେ ଦହି ଖଇ ଭୋଗ ଗୋଟେ ଅଛି, କେତକୀ ଲାଗି, ହରିହର ଭେଟ। 2:30ରେ ଆମେ କମିଟି ସମସ୍ତେ ବସି ଆଲୋଚନା କରି ମହାପ୍ରଭୁଙ୍କର 2:30ରେ, 2:30ରେ ମହାଦୀପ ଉଠେଇବ ମହାପ୍ରଭୁଙ୍କର, ଯାହାକି ସେ ମହାଦୀପକୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଏଠି ସମାଗମର ଅଛନ୍ତି। ଏ ପ୍ରଭୁ ବାବା ବାଲି।
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା। ବାଲି କପିଳେଶ୍ୱର ହେଉଛନ୍ତି ପଶ୍ଚିମ ମୁଖା ଶମ୍ଭୁ, ଯାହାକି ତାଙ୍କର କେଉଁ ଅବନ୍ତୀ ନଗରରେ ବିଷ୍ଣୁଙ୍କୁ ବିଦ୍ୟାଦାନ କରୁଥିଲେ ଏଇ ମହାପ୍ରଭୁ। ତେଣୁ ସେ ବାଲିବନ୍ତରୁ ଆବିର୍ଭାବ। ତାଙ୍କର ମହିମା ହେଉଛି, ଯେଉଁମାନଙ୍କର ଗୋଡ଼ ହାତ ଭାଙ୍ଗି ଯାଇଥିବ, ସିଏ ପ୍ରକୃତ ବିଶ୍ୱାସ ସହିତ ମହାପ୍ରଭୁଙ୍କୁ ପୂଜା ଆରାଧନା କରି ବାଲି ବୋଳିଲେ, ତାର ବାଲି ବୋଳି ସାରିଲା ପରେ ତାର 21 ଦିନ ଭିତରେ ମହାପ୍ରଭୁ ତାର ସୁସ୍ଥ କରିଦେବେ ବୋଲି ଏଇଆ ବିଶ୍ୱାସ ପରମ୍ପରା ରହିଛି। ଏଇ ମହାପ୍ରଭୁଙ୍କୁ ଟିକେ କିଏ ମହାଦୀପ ପାଇଁ ଘିଅ ଦାନ କରନ୍ତି, କିଏ ଟିକେ କ୍ଷୀର ଅଭିଷେକ କରନ୍ତି, ପୂଜା କରନ୍ତି, କଦଳୀ ଲାଗି କରନ୍ତି, ରୂପ ଦାନ କରନ୍ତି, ଅଙ୍ଗ ଦାନ କରନ୍ତି। ତେଣୁ ଏଇଆ ହେଲା ମହାପ୍ରଭୁଙ୍କର ହେଲା ପରମ୍ପରା। ତେଣୁ ବିଶ୍ୱାସ ଯିଏ କରିଛି, ମହାପ୍ରଭୁଙ୍କର ବରପ୍ରାପ୍ତି ନିଶ୍ଚିତ ସିଏ ପାଇଛି।
ମୁଇଁ ଲଭିବି ଯେ ସେଉ। ହେ ମହାଦୀପ, ତୁମକୁ ସାଥୀ ରଖି ମୁଁ ତ୍ରିବାର ସତ୍ୟ କରୁଛି, ମାନବ ଜନ୍ମର ଯଦି ନିୟତି ପୁନରାୟ ଜନ୍ମ ଦିଅନ୍ତି, ମୁଁ ପୁଣି ଥରେ ଆପଣଙ୍କୁ ଭଜିବି, ଭଜିବି, ଭଜିବି। ଏଇ କାମନାକୁ ପ୍ରାର୍ଥନା କରି ଦୀପ। ବୋଲ ବାଲି କପିଳେଶ୍ୱର ମହାଦେବ କି। ଆଜିର ମହାଦୀପ କାର୍ଯ୍ୟ ସମାପନ।